ଦୁନିଆରେ ଲୋକମାନେ ତୁମକୁ ଗଢ଼ିବେ ନାହିଁ। ସବୁବେଳେ ତୁମର ପାଠକୁ ନେଇ, ତୁମର ସମାଜର ଅନେକ ତୁମର ଦୁର୍ବଳତାକୁ ନେଇ ଲୋକ ତୁମକୁ ସବୁବେଳେ ନିରାଶ କରିବେ। ଜଣେ ମୋତେ କହୁଥିଲା, ସିଏ ତିନି ଚାରି ଥର ଫେଲ୍ ହେଲା ପରେ କଲେଜ ଗଲା। ସେ ଗାଁର ଲୋକମାନେ କମ ଫୁଟାଣି କି ଆଜ୍ଞା? ତିନି ଚାରି ଥର ଫେଲ୍ ହେଲା ପରେ ସେ କଲେଜ ଗଲା। ଆମେ ଅଷ୍ଟମରେ ପଢୁଥିଲୁ। ସେ ଆମକୁ କହୁଛି, ତୁମେ ସାତ ଜନ୍ମ ଗଲେ କଲେଜ ପିଣ୍ଡା କୁଦବ କିରେ? ଆଉ ସତୁ ସତ ଆମେ ଫେଲ୍ ହେଇଗଲା। ଦୁଇଥର ଫେଲ୍ ହେଲା ପରେ ମୁଁ କଲେଜ ପିଣ୍ଡାକୁ ଗଲି, 2 ବର୍ଷ ପିଣ୍ଡାରେ ବସିକି ପଳେଇ ଆସିଲି। ସେ ପିଣ୍ଡା ଆମ ପାଇଁ ଫିଟ୍ ଜାଗା ନଥିଲା ବୋଧେ। ପ୍ରଭୁଙ୍କ ପିଣ୍ଡାରେ ବସିବାକୁ ଥିଲା। Praise the Lord. Hallelujah. କିନ୍ତୁ ମୁଁ ସତ କହୁଛି, ମତେ ପ୍ରଭୁ ପଢାଇଲେ, ମତେ ପ୍ରଭୁ ଭାଷା ଶିଖେଇଲେ, ମତେ ପ୍ରଭୁ ବାକ୍ୟ ଶିଖେଇଲେ, ମତେ ପ୍ରଭୁ ନିଜେ ଟ୍ରେନିଂ ଦେଲେ, କେହି ଟ୍ରେନିଂ ଦେଇନାହାନ୍ତି। ମତେ ପ୍ରଭୁ ଭାଷାର ଅନେକ ବିଷୟ ଜାଣିବାକୁ ଦେଲେ। ସେ କୁମ୍ଭାର ପ୍ରଭୁ କେତେବେଳେ ତାଙ୍କ ହାତ କେମିତି ଭାବରେ ମାଟିକୁ ଗଢିଲା ପରି ଆମକୁ ଗଢେ, ବଡ ଆଶ୍ଚର୍ଯ୍ୟ, ବଡ ଆଶ୍ଚର୍ଯ୍ୟ। ତୁମେ ଯଦି ତାଙ୍କ ହାତରେ ସମ୍ପୂର୍ଣ୍ଣ ସମର୍ପିତ ହେଇକି ରହିବ, ତୁମେ ଦେଖିବ ଯେ ପ୍ରଭୁ ତୁମକୁ ଆଶ୍ଚର୍ଯ୍ୟ ଭାବରେ ଗଢିବେ। ଲୋକେ ଦେଖିକି ଛାନିଆ ହେବେ, ଏ କେମିତି ଏମିତି ହେଇଗଲା। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କର ହସ୍ତ ଗଢେ, ଆଉ ଏମିତି ଭାବରେ ଗଢେ, ଯାହାକୁ ଗଢାଯାଇ ପାରିବ ନାହିଁ ତାକୁ ସେ ଗଢେ। ମୋ ଗାଁରେ, ଗୁଣପୁରରେ, ଆମ ସାହିରେ ମତେ କିଛି ଗାଁର ମାମୁଁମାନେ ହେବେ, ମଉସାମାନେ ହେବେ, ସେମାନେ ମତେ ପିଲାବେଳେ ଦେଖି କହିଲେ, "ଏ ବାବା, ଏ ବାୟା, ଆରେ ଭୂତା, ଏ ବୋକା", ଏମିତି ବୋଧେ ପିଲାବେଳେ ଡାକିବାର। କାହିଁକି? ମୁଁ ସତରେ ବାୟା ଲୋକ ପରି ଚୁପଚାପ ଥିବା। ଆଉ ବେଶୀ ବେଶୀ ସିରିୟସ ହେଇଗଲେ, ଆଉ ବେଶୀ ଧ୍ୟାନ ହେଇଗଲେ, ହେଲେ ବାପା ପରି ଲାଗୁଛି ନା ନାଇଁ? ସେମାନେ ଏବେ ଦେଖିଲେ କହୁଛନ୍ତି, "ବାବୁ, ତୁଇ ନିଜେ ଗୋଟେ ମିରାକଲ।" କାହିଁକି? ଯାହାର ପାଟିରୁ ଆମେ କଥା ଶୁଣୁନଥିଲୁ, ଇଏ ପିଲା ବାୟା ହେଇଯିବ ନା ଛାଙ୍କା ହେଇଯିବ ନା ଜାଡା ହେଇଯିବ ନା କଣ ହେଇଯିବ ବୋଲି ଆମେ ଭାବିଲା ବେଳକୁ, ବାବୁ, ତୁ ଯାହା ହେଇଗଲୁ ତାହା ମଣିଷ କରିପାରିବ। ମୁଁ ଏହା କହିବା ପାଇଁ ଚାହେଁ, ମୋ ପରି ଗୋଟେ ଅକର୍ମଣ୍ୟ ମାଟିକୁ ନେଇକି ଯଦି ପ୍ରଭୁ ଗଢିଲେ, ତାହେଲେ ଆପଣମାନେ ତ ଟିକେ ଭଲ ମାଟି ଦରକାର। ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ଗଢି ପାରିବେ, କିନ୍ତୁ ତାଙ୍କ ହାତରେ ରହିବା ଶିଖନ୍ତୁ। ତାଙ୍କ ହାତରେ ରହିବା ଶିଖନ୍ତୁ, ସେ ନିଶ୍ଚୟ ଗଢିବେ। ଆଉ ଗୋଟିଏ କଥା ମନେ ରଖ, ଜିତୁ ଲିମା ପରି ଆମେ ଗୋଟେ ହେଇପାରିବୁ କି? ତମେ ହେବା ଦରକାର ନାହିଁ, ଦରକାର ନାହିଁ, ଜମା ଦରକାର ନାହିଁ। କାହିଁକି ଦରକାର ନାହିଁ? ତମକୁ ତାଠୁ ଭଲ ହେବା ଦରକାର। ହଁ, ତମକୁ ପ୍ରଭୁ ତାଠୁ ଭଲ କରିବେ। ବାଇବଲରେ ଯେତେ ସେବକ ସମସ୍ତେ ସ୍ପେଶାଲ, ସମସ୍ତେ ୟୁନିକ୍। ତମକୁ କାହା ପରି ହେବା ଦରକାର ନାହିଁ। ଯୀଶୁଙ୍କ ହାତରେ ରୁହ, ସେ ଯେମିତି ଚାହିଁବେ ସେମିତି ତିଆରି କରିବେ। ହାଲେଲୁୟା। Praise the Lord. ପିତରକୁ ଯଦି ପଚାରିବ, ତମର କଣ ବିଶେଷତା? ମୁଁ କିଛି ଜାଣି ନାହିଁ ଯେ ମୁଁ ଗଲା ବେଳକୁ ମୋ ଛାଇ ପଡ଼ିଲେ ଲୋକମାନେ କେମିତି ଠିକ ହେଇଯାଉଛନ୍ତି। ହାଲେଲୁୟା। ହେଲେ ପାଉଲ କହିଲା, ମୋ ଛାଇରେ କିଛି ହଉନାହିଁ, ତୋ ଛାଇରେ କିସ ହେବ? ତୋ ରୁମାଲରେ ହଉଛି। ତାର ରୁମାଲରେ ନାକ ପୋଛି ହେଇଥିବ, ଏମିତି କରି ଘଷି ହେଇଥିବ, ଆହୁରି ହାତ ପୋଛି ହେଇଥିବ, ମାଂସ ତେଲ ଫେଲ ଗୋଟେ ଖାଇଥିଲେ ସେ ହଳଦୀ ଫଳଦୀ ଲାଗିଥିବ। ଆଉ ପାଉଲ ଟିକେ ଦୁର୍ବଳ ହେଇଗଲା, ମୁଁ ଆସିପାରିବି ନାହିଁ, କଣ ଦେବି କଣ ଦେବି? ଦେଖିଲା ଯେ କିଛି ନାହିଁ, ରୁମାଲ ଆଗ ପଡିଛି, କେତେ ଦିନ ହେଲା ଧୋଇ ନାହିଁ। ଯା ବାବୁ, ଏ ରୁମାଲ ନେ, ତାର ଉପରେ ପକେଇଦେ। Praise the Lord. ସେ ନେଇକି ରୁମାଲ ପକଉ ପକଉ ସୁସ୍ଥ ହେଇଗଲା।
ପିତର କହିଲା, ମୋର ପାଖରେ ରୁମାଲ ତ ମୁଁ ବ୍ୟବହାର କରିବା କେବେ ଶିଖି ନାହିଁ, ସେଟା ପାଇଁ ବୋଧେ ମୋର ଛାଇ ଦ୍ୱାରା କାମ ହଉଛି। Hallelujah! Praise the Lord! ପ୍ରଭୁଙ୍କ ଲୋକମାନେ, ମୋଶାଙ୍କ ବାଡ଼ିରେ କାମ ହେଲା, ପିତରଙ୍କର ଛାଇରେ କାମ ହେଲା, ପାଉଲଙ୍କର ରୁମାଲରେ କାମ ହେଲା। ଏଣୁ ସମସ୍ତେ ୟୁନିକ୍ ଅଟନ୍ତି। ତମେ ଆମୋସକୁ ଦେଖି ଦାଢି ରଖିବାଟା ବନ୍ଦ କର, ଜିତୁଲିମା ଦେଖିକି ସବୁ ଖେଳ ହେବାଟା ମଧ୍ୟ ବନ୍ଦ କର। କାହା ପରି ହେବାକୁ ଚେଷ୍ଟା କର? ତମେ ନିଜେ ପ୍ରଭୁଙ୍କ ହାତରେ ଗୋଟେ ବିଶେଷ ପାତ୍ର ହେବ। ତୁମେ ନିଜେ ଗୋଟେ ବିଶେଷ ପାତ୍ର ହେବ, ଯାହାକୁ ଲୋକେ ଦେଖିଲେ କହିବେ, ପ୍ରଭୁ ୟାକୁ ଗଢ଼ିଛନ୍ତି। ପ୍ରଭୁ ନିହାତି ସମସ୍ତଙ୍କୁ ସ୍ପେଶାଲ କରନ୍ତି। ତାଙ୍କ ହାତ ଦରକାର ଅନୁସାରେ ଗଢ଼ିବେ ସେ। ତାଙ୍କ ହାତ। ଆମକୁ କାମ ନଥିବା ଜିନିଷ ଆମେ କେବେ ତିଆରି କରୁ କି? ହଁ? କେବେ ନାହିଁ। ମରଣ ଦିନ ଘରେ ଆରସା ପିଠା, ପମଡ଼ାଲୁ ପିଠା, ରୋଜ କେକ୍, ଗୋଲ କେକ୍, ଖାସି ମାଂସ, ଦେଶୀ କୁକୁଡ଼ା ପୋଡ଼ା କରାହବ କି? ହଁ, କରିବ ନାହିଁ ମଣି ତୁମେ? ନାଇଁ, କରିବ ନାହିଁ। ଏଡ଼େ ମୁସ୍କା କି? ମୁସ୍କା ନାହିଁ। ସେଦିନ ତାହା ଦରକାର ନାହିଁ। ଶୁଣ, ବର୍ତ୍ତମାନ ଭାରତରେ, ବର୍ତ୍ତମାନ ଓଡ଼ିଶାରେ, ବର୍ତ୍ତମାନ ଦୁନିଆରେ ଯାହା ଦରକାର, ପ୍ରଭୁ ସେମିତି ତୁମକୁ ଗଢ଼ିବେ। ପିତରଙ୍କ ସମୟରେ ଦରକାର ଥିଲା ଛାଇ ଦ୍ୱାରା ବୋଧେ କାମ କରିବା, କିନ୍ତୁ ଏବେ ମୁଁ କେତେ ଜାଗା ବୁଲିବି ଆଗେ ଯେ ମୋ ଛାଇ ପଳେଇଲା ଲୋକ ଠିକ ହେବେ? କେତେ ଜାଗା ବୁଲିବି? କେତେ ଜାଗା ବୁଲିବି? ଭାବି ଦେଖ, ଆପଣ ଯଦି କହିବେ, ଆଜ୍ଞା ମୋ ଛାଇ ପଡ଼ିଲେ ମଧ୍ୟ ଲୋକ ଠିକ ହୁଅନ୍ତୁ ବୋଲନ୍ତୁ, ତୁମକୁ ମୁଲକେ ବସରେ ଯିବାକୁ ପ୍ରଭୁ ଦେବେ? ଦେବେ? ତୋର ଛାଇ ପଡୁଛେ ଖରା ମେ ମାସ ଏକ 12 ମାସ ତୋର ପାଇଁ ହଉ। ହଁ, ସତ ନା ନାଇଁ? 12 ମାସ କି ମାସ ହେଉ, ମେ ମାସ ହଉ କି ଛତା ମିଶା ଧରୁ, କାହିଁକି ଛତା ଛାଇ ଦ୍ୱାରା ସୁସ୍ଥ ହେଲା କି? ଧନ୍ଦା ହେଇଯିବ ନା ନାଇଁ? ତୁମେ ଯଦି ପିତର ସେବା ମାଗିବ, ପ୍ରଭୁ ମୋ ଛାଇ ଦ୍ୱାରା ସୁସ୍ଥ ହୁଅନ୍ତୁ ବୋଲେ, ହଉ ରେ ବାପା, ମୁଇଁ ଏକା ବୋକା ଯେ ତୁଇ ମତେ ଶିଖଉଛୁ ପାଠ। ଯଦି ପ୍ରଭୁ ହଁ ଆମେନ ବୋଲି କହିଦେବେ, ଆଜ୍ଞା ଆପଣ ଯଦି 12 ମାସ ଖରା ହେଲେ ଏକା ସେବା କରିବେ, ନହେଲେ 3 ମାସ ସେବା କରି ବାକି 7 ମାସ 8 ମାସ ଘରେ ଅଣ୍ଡା ଉଷ୍ମେଇଲା ପଡ଼ିଛି। କାହିଁକି ଛାଇ ଖରା ହେଲେ ସିନା ଛାଇ ହବ। ବୁଝା ପଡୁଛି? ତେଣୁ ପ୍ରଭୁଙ୍କୁ ଶିଖାନ୍ତୁ ନାହିଁ। ପ୍ରଭୁ ଜାଣନ୍ତି କେବେ କେମିତି ପାତ୍ର ଦରକାର। ମିଶନାରୀ ମାନେ ଆସି ବଣ ଜଙ୍ଗଲରେ ପଶିକି ଆତ୍ମା ଲାଭ କଲେ। ପ୍ରଭୁଙ୍କ ଦାସମାନେ ଯାଇକି ଗାଁ ଗାଁରେ ପଶିକି ଆତ୍ମା ଲାଭ କଲେ। ସେ ଆତ୍ମା ଗୁଡାକ ଯେତେବେଳେ ଟିକେ ବଢିବାକୁ ଲାଗିଲେ, ପ୍ରଭୁ ଦେଖିଲେ ଏବେ ଏମାନଙ୍କୁ ଶିକ୍ଷା ଦରକାର ବୋଲି ଗତ 10-12 ବର୍ଷରେ ଓଡ଼ିଶାରେ ଶିକ୍ଷକମାନଙ୍କୁ ଠିଆ କଲେ। ଓଡ଼ିଶାରେ ଗତ 10-12 ବର୍ଷରେ ଯେତିକି ସଭା ହଉଛି, ଆଗରେ ହେଇଥିଲା ନାଇଁ। ଏଟା ଦରକାର ଅଛି। ଆଗାମୀ ସମୟରେ ଆଉ କିଛି ଦରକାର ଥିବ। ତେଣୁ କୁମ୍ଭାର ଜାଣନ୍ତି କେତେବେଳେ କୋଉ ପାତ୍ର ଗଢ଼ାଯିବ। ତୁମେ କୁମ୍ଭାରକୁ ଶିଖାଇବ ନାହିଁ। ମୁଁ ଏବେ ହିଁ ପ୍ରାର୍ଥନା କରେ, ପ୍ରଭୁ ତୁମକୁ ଯେମିତି ଇଚ୍ଛା ସେମିତି ମତେ ଗଢ଼ାଅ। ଜାଣନ୍ତି, ଜଣେ ବ୍ୟକ୍ତିକୁ ଗୋଟିଏ ସେବାରେ ପ୍ରଭୁ ସବୁଦିନ ରଖନ୍ତି ନାହିଁ, ଜମା ରଖନ୍ତି ନାହିଁ। ଉଦାହରଣ ସ୍ୱରୂପ ଦାଉଦ, ପ୍ରଥମ ସେବା କଣ ଥିଲା ଦାଉଦଙ୍କର? ହଁ? ସେଟା ବାପାଙ୍କର କାମ। ଦାଉଦଙ୍କର ପ୍ରଥମ ମିନିଷ୍ଟ୍ରି ଥିଲା ବୀଣା ବଜାଉଥିଲେ। ଏ ବୀଣା ସକାଶୁ ରାଜାଙ୍କ ଦରବାରକୁ ଯିବା ପାଇଁ ରାସ୍ତା ଖୋଲିଲା। ରାଜାଙ୍କ ଦରବାରକୁ ଗଲେ, ରାଜା ଦେଖିଲେ ଭେଣ୍ଡିଆଟା ବହୁତ ବଢିଆ ପିଲା ତ, ମୋ ପାଖରେ ରହ। କି ସୌଭାଗ୍ୟ ଆଜ୍ଞା, ଦେଶର ପ୍ରଧାନମନ୍ତ୍ରୀ କହିଲେ ମୋ ପାଖରେ ରହ। ଏ ମ୍ୟୁଜିକ ସକାଶୁ ରାଜାଙ୍କର ପ୍ରିୟ ପାତ୍ର ହେଲା। ସାଉଲ ତାଙ୍କୁ ସ୍ନେହ କଲେ ଲେଖା ଅଛି। ସ୍ନେହ କଲା ପରେ କହିଲେ, ଖାଲି ସବୁବେଳେ ତ ବୀଣା ବଜେଇବା ଦରକାର ନାହିଁ, ମୋର ଭୂତ ତ ପଳଉଛି, ବଜାଉ ବଜାଉ, ବାକି ସମୟରେ କଣ କରିବୁ? ମୋର ଅସ୍ତ୍ର ଯାକ ଟିକେ ବହନ କରେ, ଅସ୍ତ୍ର ବାହକ ହେଇଯାଉ। ଅସ୍ତ୍ର ବାହକ ହେଇ କିଛି ଦିନ ଅସ୍ତ୍ର ବହନ କଲେ। ତାହାପରେ ଦେଖିଲେ ଯୁଦ୍ଧ ପଡ଼ିଲା ଗଲିଆତର, ଏ ପିଲା ତ ଜଣେ ହେଇଗଲା।
ଜ୍ୱାଇଁ ହେଇଗଲା ପରେ ଦେଖିଲେ ଲୋକମାନେ ଆକୁ ବେଶୀ ପ୍ରଶଂସା କଲେ, ଈର୍ଷା ହେଇଗଲା, ଆକୁ ପାଖରେ ରଖିଲେ ନାହିଁ, ସହସ୍ର ସେନାପତି କଲେ। ସହସ୍ର ସେନାପତି ହେଲା ପରେ ଯୁଦ୍ଧରେ ମରୁ ବୋଲି ଛାଡ଼ିଲେ। ପରିଶେଷରେ ସେ ଯିହୁଦାର ରାଜା ହେଲେ, ତାପରେ ଇସ୍ରାଏଲର ରାଜା ହେଲେ। ପ୍ରଭୁ ମ୍ୟୁଜିକ ବଜେଇବା ଲୋକକୁ ଅସ୍ତ୍ର ବାହକ କଲେ, ଅସ୍ତ୍ର ବାହକକୁ ସେନାପତି କଲେ। ସେନାପତି ବୀଣା ବଜେଇବ ନାହିଁ, ରାଜା ହେଇକି ବୀଣା ବଜେଇବ। ପ୍ରଭୁ ସେବାକୁ ସମୟ ସମୟ ଅପଗ୍ରେଡ କରନ୍ତି, ସେବାକୁ ସମୟ ସମୟ ସେ ବଢାନ୍ତି। ଦାଉଦ ଶେଷ ବେଳକୁ ଭାବବାଦୀ ଭାବରେ ମଲେ। ଆରମ୍ଭରେ ଖାଲି ବୀଣା ବଜାଉଥିଲେ, ପରେ ପରେ ରାଜା ହେଲେ, ସେନାପତି ହେଲେ, ରାଜା ହେଲେ, ମରିବା ବେଳକୁ ଭାବବାଦୀ ଭାବରେ ମଲେ। ତାଙ୍କ ଗୀତ ଗୁଡାକରେ ଯୀଶୁଙ୍କ ସମ୍ବନ୍ଧର ଭାବବାଣୀ ଅଛି। ପିଲାବେଳେ ଭାବବାଦୀ ଥିଲେ ସେ? ପ୍ରଭୁ ଯଦି ତୁମେ ତାଙ୍କ ହସ୍ତର ଅଧୀନରେ ରହିବ, ସେ ସମୟ ସମୟ ତମକୁ ନୂଆ ନୂଆ ଭାବରେ ଉପରକୁ ଉପରକୁ ଉଠେଇବେ। Praise the Lord. Hallelujah. ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ଦେଉ। ପ୍ରଭୁଙ୍କ ଲୋକମାନେ, ସଦା ପ୍ରଭୁଙ୍କ ହସ୍ତ ଦୁର୍ବଳକୁ ନେଇ ବଳବାନ କାମ କରାଏ, ମୂର୍ଖକୁ ନେଇ ଜ୍ଞାନର କର୍ମ କରାଏ, ନୀଚ ତୁଚ୍ଛ ନଗଣ୍ୟକୁ ନେଇ ମାନ୍ୟ ଗଣ୍ୟ ସମ୍ମାନୀୟ କାମ କରାଏ। ତେବେ ଏଇ ହସ୍ତରେ ଆପଣମାନେ ରହିବାକୁ ପଡ଼ିବ। ଯେତେବେଳେ ଗୋଟିଏ କୁମ୍ଭାର ମାଟିକୁ ଖୋଜେ, ସେଇ ମାଟିକୁ ସାତ ଗୋଟି ଜାଗାରେ ନେଇକି ସେ ପ୍ରସ୍ତୁତ କରେ। ଗୋଟିଏ ଜାଗାରେ, ଯେଉଁ ଜାଗାରେ ପ୍ରଥମେ ସେ ଖୋଳିକି କାଟିକି ବାହାର କରେ, ପ୍ରଥମ ଜାଗା। ଦ୍ୱିତୀୟ ଜାଗା କୋଉଟା? ଦ୍ୱିତୀୟ ଜାଗା, ମାଟିକୁ ଖୋଳିଲା, ଖୋଳିଲା ପରେ ଦ୍ୱିତୀୟ ଜାଗା ନିଜ କାନ୍ଧରେ ବୋହିକି ଆଣେ। ତୃତୀୟ ଜାଗା, ଖାଲି କାନ୍ଧରେ ରଖିଥିବ କି? ଆଁ? ତାକୁ ଆଣିକି ନିଜ ଘରେ ପକେଇଦେବ। ତୃତୀୟ ଜାଗା। ଚତୁର୍ଥ ଜାଗା, ଏ ତୃତୀୟ ଜାଗାରେ କଣ କରିବ? ତାକୁ ଯଦି ବଡ ବଡ ଫେଳା ହେଇକି ଥିବ, କଣ କରିବ? ମୋ ଧନ, ମୋର ବାବୁ, ହଉ ରାଜା, ତୁ ଏମିତି ଏକା ଥା ବୋଲିବ କି? ମୁଟଲା ଧରବ, ହାତୁଡ଼ି ଧରବ, ଶାବଳ ଧରବ, ନହେଲେ ସେ କୁଡ଼ିକୁ ଉଲ୍ଟା କରିବ, କୁଟା କୁଟା କରି ପିଟିବ। ବୁଝିଲେ? ହାଲେଲୁୟା। ପ୍ରଥମରେ ମାଟିକୁ ଖୋଳାଯିବ। ଆପଣ ଯେଉଁଦିନ ପର୍ଯ୍ୟନ୍ତ ଖୋଳା ଯାଇନାହାନ୍ତି, ପୁରାତନ ବିଷୟରୁ କଟା ଯାଇନାହାନ୍ତି, କୁମ୍ଭାର ହାତରେ ଆସିପାରିବେ ନାହିଁ। ଆମର ପୁରାତନ ଜୀବନ, ପୁରାତନ ଆଚରଣ, ପୁରାତନ ଚାଲିଚଳନରୁ ପ୍ରଭୁ ଆମକୁ କାଟିକି ଅଲଗା କରନ୍ତି, କାଟିକି ଅଲଗା କରନ୍ତି। କାଟିଲା ପରେ ଏବେ ମାଟିକୁ କାନ୍ଧରେ ବୋହିକି ଆଣିଲେ। କାନ୍ଧରେ ବୋହିଲେ ମାଟିକୁ କେତେ ଖୁସି ଲାଗୁଥିବ ନା? ବାহ, ପ୍ରଭୁ ମତେ କାନ୍ଧରେ ବୋହିକି ଆଣିଲେ, ମୋର ସବୁ ଭାର, ମୋର ଆଉ ଚିନ୍ତା ନାହିଁ, ଆଉ ଅସୁବିଧା ନାହିଁ, ଆଉ କୌଣସି ସମସ୍ୟା ନାହିଁ, ପ୍ରଭୁ ମତେ କାନ୍ଧରେ ବୋହିକି ଆଣିଲେ। ଯେମିତି ଛେଚିକି ପକେଇଦେଲେ, ତାପରେ ତାକୁ ଗୁଣ୍ଡ କରିବାକୁ ଲାଗିଲେ। ଗୁଣ୍ଡ କଲା ବେଳକୁ ଏହାର ରୂପ ଚେଞ୍ଜ ହେବାକୁ ଲାଗୁଛି। ଦେଖନ୍ତୁ, ପ୍ରଭୁ ଧୀରେ ଧୀରେ ଚେଞ୍ଜ କରନ୍ତି, ଏକା ସାଙ୍ଗରେ କରନ୍ତି ନାହିଁ। ସେ ଭିତରେ ତୃତୀୟ ସ୍ଥାନ ହେଲା, ପକେଇକି ତାକୁ ଗୁଣ୍ଡ କରନ୍ତି। କଲା ପରେ ସବୁ କାଚ, କୁଟା, କାଠି, ପ୍ଲାଷ୍ଟିକ ଯାହା ବି ଥିବ ସବୁକୁ ବାହାର କରନ୍ତି। Praise the Lord. ପାଣି ପକାନ୍ତି, ଦଳନ୍ତି, ଦଳନ୍ତି। ଗୋଟିଏ ଥରକୁ ନାହିଁ, ବାରମ୍ବାର ପାଣି ପକାନ୍ତି। ଏ ପାଣି କାହାକୁ ଦର୍ଶାଏ? ଡୁବନ, ବାକ୍ୟ ରୂପ ଜଳ, ପବିତ୍ର ଆତ୍ମା ରୂପ ଜଳ, ଭିନ୍ନ ଭିନ୍ନ ପ୍ରକାର ପାଣି ପ୍ରଭୁ ଦେଇକି ତାକୁ ନରମ କରନ୍ତି। ଯୋହନ 3:6, ଯୋହନ 3:5, ଏଫିସୀୟ 5:26।
ଯୋହନ 7:37, 38, 39। ଆତ୍ମା ରୂପକ ଜଳ, ବାକ୍ୟ ରୂପକ ଜଳ, ଜୀବନ ରୂପକ ଜଳରେ ଆମମାନଙ୍କୁ ସେ ଗଢ଼ନ୍ତି। ପୁରା ଦଳା ଗଲା ପରେ ଚତୁର୍ଥ ଜାଗା କୋଉ ଜାଗା? ପୁରା ଦଳା ହେଇଗଲା, ପିଣ୍ଡୁଳା ହେଇଗଲା। ପିଣ୍ଡୁଳା ହେଲା ପରେ ଏବେ କୁମ୍ଭାର କଣ କରିବେ? ଆଣିକି ତାକୁ ଚକ୍ରରେ ରଖିବେ। ଚତୁର୍ଥ ଜାଗା ହଉଛି ଚକ୍ର। Praise the Lord.
Praise the Lord.
ଏ ମାଟି ହଣା ଗଲା ବେଳକୁ ଯେମିତି ରୂପ ଥିଲା, ଏବେ ସେ ରୂପ ଅଛି?
ନାହିଁ।
Praise the Lord.
Praise the Lord.
ଏବେ ତାକୁ ଗଢିବେ, ହାତରେ ଗଢିବେ। ପାତ୍ର ତିଆରି ହେଲା ପରେ ପଞ୍ଚମ ଜାଗା କୋଉଟା? ନା?
ନିଆଁ।
ଚକ୍ରରେ ପାତ୍ର ତିଆରି ହେଇଗଲା। ପଞ୍ଚମ ଜାଗା କୋଉଟା?
ନିଆଁ।
ଖରା। ଖରା, ଇଏ ଖରା ହଉଛି କ୍ଲେଶ। ପଥୁରିଆ ଭୂମିର କାହିଁକି ବୀଜ ଶୁଖି ପୋଡ଼ିଗଲା? ଖରା ସହି ପାରିଲା ନାହିଁ। ବାକ୍ୟ ସକାଶେ କ୍ଲେଶ ହୁଅନ୍ତେ ଜଳି ପୋଡ଼ିଗଲା। ପ୍ରଭୁ ଆପଣଙ୍କୁ ଅଧା ଗଢିଲା ପରେ ଆପଣଙ୍କୁ ମଜବୁତ କରିବା ପାଇଁ କ୍ଲେଶରେ ପକାଇଲେ।
Amen. Hallelujah.
ଏଇଟା ହଉଛି କେତେ ନମ୍ବର ଜାଗା? ସେତେବେଳେ ତୁମେ ବ୍ୟବହାର ହେଇପାରିବ ନାହିଁ। କାହିଁକି? ତୁମେ ଏ ଯାଏ ପୁରାପୁରି ଟାଣ ହେଇନ। କେତେ ଲୋକ କହିବେ, ଆଜ୍ଞା ଗୋଟେ ନେବି ସିନା ଆଜ୍ଞା, କାହିଁ ଆମେ କିଛି ହେଉନାହିଁ, ରହ, ଭଲ ହଉନା, ରହ, ରାତାରାତି ଦିନାକରଣ ହେବାକୁ ଚେଷ୍ଟା କରୁନା, ରହ ରହ। ନା, ଏବେ ତୁ ଖରାରେ ଟିକେ ଖଡ଼ଖଡ଼ା ହେଇକରି ନା ଶୁଖବାର ଅଛି। ହେଲେ ଖରାରେ ପକେଇଦେବେ, କିନ୍ତୁ କୁମ୍ଭାର ଆଖି ତାର ଦେଖିବ।
Praise the Lord.
Praise the Lord. ପୁରା ଶୁଖିଯିବା ଯାଏ ଜଗିବ ନାହିଁ ସେ। ଟିକେ ଶୁଖିଲେ ଆଣିବ। ଆଣିକରି କଣ କରିବ?
ନିଆଁରେ।
ନାଇଁ ନାଇଁ, ପରେ ଗୋଟେ କାଠ ଧରିବ, ପିଟିବ। ଦେଖିନାହାନ୍ତି କେବେ? କୁମାରପୁରକୁ ଯାଆନ୍ତୁ, ଦେଖନ୍ତୁ। ଟିକେ ଟିକେ କଞ୍ଚା ଥିବ ବୋଲେ ଗୋଟେ କାଠ ଧରିବ, ହାତ ଭିତରେ ଧରିବ, ପିଟିବ ଧୀରେ ଧୀରେ ଟାଣ କରିବ। ତାପରେ ଆହୁରି ଖରାରେ ଶୁଖେଇବ, ମନ ଭାଗି ନାହିଁ ତାର। ପୁରା ଶୁଖିଗଲା ପରେ, Praise the Lord.
Praise the Lord.
ଷଷ୍ଠ ଜାଗା ଆଣିକରି ତା ପାଇଁ ଗୋଟେ ନିଆଁର ଭାଟି ତିଆରି କରିବ। ନିଆଁର ଭାଟି ତିଆରି କଲା ପରେ ପୁରା ସଜେଇକି ରଖିବ। ଇଏ ପାତ୍ର ଭାବିବ ଯେ ଯାହା ହଉ, ମତେ କେତେ ସୁନ୍ଦର ପ୍ରେମରେ ରଖୁଛି ଲୋ ବାବା। ପୁରା ସଜେଇଲା ପରେ ଚାରି ବାଟେ ନିଶ୍ୱାସ ନେବାକୁ ବି ବାଟ ନାହିଁ, ଚାରି ବାଟେ ସିଲ୍ ପ୍ୟାକ୍ କଲା ପରେ ଧୀରେ ନିଆଁ ଲଗେଇବ। Praise the Lord.
Praise the Lord.
ଯେତେବେଳେ ନିଆଁ ଲାଗିଲା, ଆବା ଆନା ମରିଗଲି ପ୍ରଭୁ, ରକ୍ଷା କର, ଦୟା କର, କିଏ ହେଲେ ଆସ। କିଏ ଯିବେ ସେ ଭିତରେ? ଆଁ? କିଏ ଯିବେ? ଦୁଃଖ ଭୋଗ ରୂପକ ଅଗ୍ନି ରେ ପ୍ରଭୁ ଆମକୁ ପକାନ୍ତି ଆମକୁ ତିଆରି କରିବା ପାଇଁ। ଯିଶାଇୟ 48:10, ଦ୍ୱିତୀୟ କରିନ୍ଥୀୟ 7:10, ପ୍ରଥମ ପିତର 4:11-12 ଇତ୍ୟାଦି ପଦମାନଙ୍କରେ ଦୁଃଖ ଭୋଗ ରୂପ ଅଗ୍ନିରେ ସେ ପବିତ୍ର କରନ୍ତି। ଯେତେବେଳେ ନିଆଁରେ ପୋଡ଼ିଗଲା, ବେଶୀ ପୋଡ଼ିବାକୁ ବି ଦେବ ନାହିଁ, କମ ପୋଡ଼ିବାକୁ ବି ଦେବ ନାହିଁ। କୁମ୍ଭାର ଭଲରେ ଜାଣିଛି କେତିକି ଦରକାର। ଆପଣଙ୍କୁ ସୀମା ବାହାରେ ପ୍ରଭୁ ଦୁଃଖ ଦେବେ ନାହିଁ। ଆପଣ ଯେବେ ଯେତେବେଳେ ପ୍ରସ୍ତୁତ ହେଇଯିବେ, ପ୍ରଭୁ ଦୁଃଖରୁ ବାହାର କରିବେ। ହାଲେଲୁୟା।
Hallelujah.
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 ଏବେ ତାକୁ ନେଇକି ବ୍ୟବହାର କରିବେ ସପ୍ତମ ସ୍ଥାନ। ଏବେ କଣ ହେଲା ପିଲାମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେତେବେଳେ ମାଟି କୁମ୍ଭାର ଦ୍ୱାରା ସାତ ଗୋଟି ଜାଗା ଦେଇକି ଗଲା ପରେ ପାତ୍ର ହେଲା, ଏହାଠାରେ ପାଞ୍ଚ ଗୋଟି ପରିବର୍ତ୍ତନ ଆସିଲା। କଣ ପରିବର୍ତ୍ତନ? ପୂର୍ବେ ୟାର ନାମ ଥିଲା ମାଟି, ଏବେ ୟାର ନାମ କଣ ହେଇଗଲା? ପାତ୍ର। ପାତ୍ର। ଏସବୁ ଯେତେବେଳେ ପ୍ରଭୁ ତୁମକୁ ଗଢିବେ, ଶୁଣ ଶୁଣ, ପ୍ରଭୁଙ୍କ ହାତ ମାରିବେ, ପିଟିବେ, ଚୁନା କରିବେ, ପାଣି ପକେଇ ପକେଇ ଦଳି ପକେଇବେ, ଗୋଡ଼ି କୁଠା କାଟି ଯାହା ଲାଗିଛି ତ ଫେସବୁକରେ, ହ୍ୱାଟ୍ସଆପରେ, ମୋବାଇଲରେ, ଟୋକି ଧନ୍ଦା, ଟୋକା ଧନ୍ଦା, ଯେତେ କଚଡ଼ା ସବୁ ଭର୍ତ୍ତି ଅଛି, ପିଟି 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 ସବୁ କଚଡ଼ା ବାହାର କରିବେ, ନହେଲେ ପିଣ୍ଡୁଳା ହେବ। ମୁଁ କାଲି ଖୋର୍ଦ୍ଧାରେ ଥିଲି, କିଛି ପ୍ରମୁଖ ଦାସମାନଙ୍କ ସହିତ ଆମେ ଆଲୋଚନା କଲାବେଳକୁ ଶୁଣିଲି, ଗଜପତିରେ ଗୋଟେ ସମୟ ଥିଲା, କିଛି ପ୍ରମୁଖ ଦାସମାନେ ଥିଲେ। ମୁଁ ଖାଲି ନାଁ ଶୁଣିଛି, ସେମାନଙ୍କୁ ଦେଖି ନାହିଁ କେବେ। କୋରାଟ ବାବୁ ଥିଲେ, ମନୋହରୀ ସିଂ ଥିଲେ, ଡାନିଏଲ ପରିଚା, ମାଥ୍ୟୁ ପରିଚା, ସୁତିକ ଲିମା, ମାଥ୍ୟୁ ଲିମା, ସୁରତ ପାଣି, କିଛି ବହୁତ ଅଦ୍ଭୁତ ପ୍ରମୁଖ ଦାସମାନେ ଥିଲେ। ଦିବା ରାତ୍ର ପ୍ରାର୍ଥନାଶୀଳ ଜୀବନ ବିତାଉଥିଲେ। ଭିନ୍ନ ଭିନ୍ନ ଦାନ ବରଦାନ ଦେଇ ପ୍ରଭୁ ସେମାନଙ୍କୁ ବ୍ୟବହାର କରୁଥିଲେ। ଦିନ ଦିନ ରାତି ପ୍ରଭୁଙ୍କ ପାଇଁ ହଜି ଯାଇଥିଲେ। ତାଙ୍କ ସାମ୍ନାରେ ସବୁ ବିଷୟ ଖୋଲା ଥିଲା। ଲୋକମାନଙ୍କର ପାପ ପ୍ରକାଶ ହେଇଯାଉଥିଲା। କିଏ ପାଣି ଉପରେ ଚାଲିଥିଲେ, କିଏ ବାଘର ମୁଖ ବନ୍ଦ କରିଦେଇଥିଲେ। ଅତି ଅଦ୍ଭୁତ ପ୍ରଭୁଙ୍କ ସେବକମାନେ। କଣ ଭାବୁଛନ୍ତି ତମେ? ସକାଳେ ଉଠିଲେ ମୋବାଇଲ, ଖରାପ ବେଳେ ମୋବାଇଲ, ଅଧରାତିରେ ମୋବାଇଲ ଦେଖିଲେ ତୁମେ ରାତାରାତି ମହାନ ହେଇଯିବ? କଚଡ଼ାକୁ ବାହାର କର। ପ୍ରଭୁ ବିଳମ୍ବ କରନ୍ତି ନାହିଁ, ତୁମେ ବିଳମ୍ବ କରୁଛ। ପ୍ରଭୁ ବିଳମ୍ବ କରନ୍ତି ନାହିଁ, ଆମେ ବିଳମ୍ବ କରୁଛୁ। ଆମେ ପରିବର୍ତ୍ତନ ହେବାରେ ବିଳମ୍ବ ହଉଛୁ। ମାଟି ହଣାଗଲା, କୁମ୍ଭାର କାନ୍ଧରେ ବୋଇଛନ୍ତି, ଆଣିକି ପକେଇଲେ, କଚଡ଼ା ବାହାରୁ ନାହିଁ। କଚଡ଼ା ମାଟି ଛାଡୁ ନାହିଁ। ଛାଡ଼ିବାକୁ ପଡିବ। ଗୁପ୍ତ ପାପ ଛାଡ଼ିବାକୁ ପଡିବ, ଅଶୁଚିତାକୁ ଛାଡ଼ିବାକୁ ପଡିବ। ବାକ୍ୟ ରୂପକ ଜଳ, ବାକ୍ୟ ହିଁ ମାଟିକୁ, ବାକ୍ୟ ହିଁ ଆମକୁ ନରମ କରେ। ଆମର କଠିନତାକୁ, ଆମର ଟେମ୍ପର, ଆମର ଗର୍ବ, ଆମର ଅହଙ୍କାର ସବୁ ଭାଙ୍ଗି ଚୁରମାର କରେ, ବିଦୀର୍ଣ୍ଣ କରେ। ବାକ୍ୟ ରୂପକ ଜଳରେ ମାଟିକୁ ପୁରା ସିକ୍ତ କରିବାକୁ ପଡ଼ିବ ପ୍ରଭୁଙ୍କ ଲୋକମାନେ। ତାହାପରେ ତାକୁ ନେଇ ଚକ୍ରରେ ପକାଇବେ, ତାକୁ ଗଢ଼ିବେ, ପିଟିବେ, ଶୁଖାଇବେ, ନିଆଁରେ ପକାଇବେ। ତାପରେ ରେଡି ହେଲା ପରେ। Praise the Lord.
Praise the Lord.
Hallelujah.
Hallelujah.
ଏବେ ତାର କଣ ପରିବର୍ତ୍ତନ ହେଇଗଲା ନା? ପୂର୍ବରେ ମାଟି, ଲୋକ ମାଟି ବୋଲି କହିଲେ କେତେବେଳେ କହନ୍ତି, ତୁଇ ମାଟି ହେଇଯା? କେତେବେଳେ କହନ୍ତି? ଯେତେବେଳେ ତାକୁ ବେକାର ବୋଲି ଭାବନ୍ତି, ଅଭିଶାପ ଦିଅନ୍ତି। କିନ୍ତୁ କେତେବେଳେ କହନ୍ତି, ତୁ ଗୋଟେ ଭଲ ପାତ୍ର ହେଇଯା? ଆଶୀର୍ବାଦ ଦେବା ପାଇଁ କହନ୍ତି, ଆଶୀର୍ବାଦ ଦେବା ପାଇଁ କହନ୍ତି। Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁ ଆମମାନଙ୍କୁ ଗୋଟିଏ ଗୋଟିଏ ପାତ୍ର ଭାବରେ କରିବା ପାଇଁ ଚାହାନ୍ତି। ଯଦି ପ୍ରଭୁଙ୍କ ହାତରେ ରହିବ, ଲୋକମାନେ, ପିଲାମାନେ, ଭାଇ ଭଉଣୀମାନେ, ପ୍ରଥମରେ ତୁମର ନାଁ ବଦଳିଯିବ।
Amen. Hallelujah.
ବାଇବଲରେ ପରମେଶ୍ୱର ଯାହାକୁ ବି ଆଶୀର୍ବାଦ କଲେ, ତାର ପ୍ରଥମ ପରିବର୍ତ୍ତନ କଲେ, ନାମ ବଦଳିଗଲା। ଯାକବ ଇସ୍ରାଏଲ ହେଇଗଲା, ସିମନ ପିତର ହେଇଗଲା, ସାଉଲ ପାଉଲ ହେଇଗଲା, ପାଣି ଦ୍ରାକ୍ଷାରସ ହେଇଗଲା। ହାଲେଲୁୟା।
Hallelujah.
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 ତୁମର ଯେତେ ଖରାପ ନାଁ ଅଛି, ମୁଁ ଆପଣଙ୍କୁ ଈଶ୍ୱରଙ୍କ ଦାସ ହେଇଥିବା ସକାଶୁ ଗ୍ୟାରେଣ୍ଟି କଥା କହୁଛି, ତୁମର ଅତୀତର ଖରାପ ନାଁ ଲୁଚିଯିବ। ଲୋକେ ତୁମକୁ ନୂଆ ନାଁରେ ଜାଣିବେ। ଏ ମେଣ୍ଢା ଚରେଇବା ଲୋକ, ଏ ମେଣ୍ଢା ଚରେଇବା ଲୋକର ପୁଅ ବୋଲି ଡାକୁଥିଲେ କାହାକୁ? ଏଇ ଦାଉଦ ବେଶୀ ନାହିଁ, 13 ବର୍ଷ ପରେ ସିଂହାସନରେ ବସିଛି। ଏ ମେଣ୍ଢା ଚରେଇବା ଲୋକର ପୁଅ ରାଜା ଡାକିପାରିବେ କି? ହାଁ? କଣ ବୋଲି ଡାକିବେ? ଇସ୍ରାଏଲର ମହାରାଜାଙ୍କର ଝିଅ। ବଦଳିଲା କି ନାଇଁ ନା? କିଏ କଲେ ନା ପରିବର୍ତ୍ତନ? ତୁମେ ଯଦି ଚାହୁଁଛ ସମାଜରେ ତୁମର ନାଁ ବଦଳିଯାଉ, କେବଳ କୁମ୍ଭାର କରିପାରିବେ। ସେ ହିଁ ଗଢ଼ିବେ, ତାଙ୍କ ହାତ ହିଁ ଗଢ଼ିବ। ସେ ହାତ।
ହାତରେ ରୁହ, ତାଙ୍କ ହାତରୁ ଦୂରକୁ ଯାଅ ନାହିଁ। ତାଙ୍କ ହାତରେ ସାରେଣ୍ଡର ହେଇକି ରୁହ, ସମର୍ପିତ ହେଇକି ରୁହ। ପ୍ରଭୁ, ଯାହା କଚରା ଦେଖୁଛ ତୁମେ କାଢ଼ିଦିଅ ପ୍ରଭୁ। ଯେତେ ପିଟିବା କଥା ମତେ ପିଟ, କିନ୍ତୁ ମତେ ଗଢ଼ ପ୍ରଭୁ। ଏହା ତୁମର ପ୍ରେୟର ହେଇଯାଉ ପିଲାମାନେ। ଆଗାମୀ କିଛି ବର୍ଷ ପରେ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ଈଶ୍ୱରଙ୍କ ସେବକ ହିସାବରେ ତୁମର ନାଁ ବଦଳିଯିବ। ଯେତେବେଳେ ପାତ୍ର ନେଇ ରେଡି ହେଇକି ବାହାରିଲା, ଦ୍ୱିତୀୟ ପରିବର୍ତ୍ତନ ହେଲା, ୟାର ରଙ୍ଗ ବଦଳିଗଲା। ମାଟିର ରଙ୍ଗ ଅଲଗା ଆଉ ହାଣ୍ଡିର ରଙ୍ଗ ଅଲଗା। ଯେତେବେଳେ ପରମେଶ୍ୱର ତୁମକୁ ଗଢ଼ିବେ, ତୁମର ରୂପ ରଙ୍ଗ ବଦଳିଯିବ, ପୁରା ବଦଳିଯିବ। ପାଣିର ରଙ୍ଗ ଅଲଗା, ଦ୍ରାକ୍ଷାରସର ରଙ୍ଗ ଅଲଗା। ଯେତେବେଳେ ପାଣିକୁ ପ୍ରଭୁ ମିରାକଲ କଲେ, ଦ୍ରାକ୍ଷାରସ ହେଲା, ତାର ରୂପ ବଦଳିଗଲା। ଯେତେବେଳେ ମା ଗର୍ଭରୁ ଖଞ୍ଜକୁ ପିତର ହାତ ଧରିଲେ, ଯୀଶୁଙ୍କ ନାମରେ ଉଠ ଚାଲ ବୋଲି କହିଲେ, ତାର ରୂପ ବଦଳିଗଲା। ଯେତେବେଳେ ସିନୟ ପର୍ବତରୁ ମୋଶା ଓହ୍ଲାଇଲେ, ତାଙ୍କର ରୂପ ବଦଳିଗଲା। ଯେତେବେଳେ ସଦାପ୍ରଭୁଙ୍କର ଆତ୍ମା ଅଧିଷ୍ଠାନ କଲେ ସାଉଲଙ୍କ ଉପରେ, ଭାବବାଣୀ କହିଲେ, ଲେଖା ଅଛି ପ୍ରଥମ ସାମୁଏଲ 10:6ରେ, ସେ ପରିବର୍ତ୍ତିତ ହେଇ ଅଲଗା ଲୋକ ହେଇଗଲେ। ବାହିନୀ ଭୂତ ଧରିଥିବା ଲୋକ ପଥର ଧରିକି ଦେହରେ ମାରି ହଉଛି, ଉଲଙ୍ଗ ହେଇକି ରହୁଛି, ଚିତ୍କାର କରୁଛି, ଶିଙ୍କୁଳିରେ ବାନ୍ଧିଲେ ଛିଣ୍ଡାଇ ଦଉଛି, କବର ସ୍ଥାନରେ ରହୁଛି। ଯେତେବେଳେ ଯୀଶୁଙ୍କ ନିକଟକୁ ଆସିଲା, ତାର ରୂପ ବଦଳିଗଲା। Praise the Lord. ମୁଁ ଗୋଟେ ପିଲାକୁ ଦେଖିଲି 17 ବର୍ଷ ବୟସରେ, ଜଣଙ୍କ ଘରେ ସକାଳୁ ଉଠୁ ଉଠୁ ଗାମୁଛା ପିନ୍ଧିକି ଭେଣ୍ଡିଆ ଟୋକା ବାସନ ମାଜୁଛି, ଅଇଁଠା ବାସନ ମାଜୁଛି। କେତେ ବର୍ଷ ବୟସରେ? 17 ବର୍ଷ ବୟସରେ। ବାସନ ମଜା ସରିଛି କି ନାହିଁ, ମାଲିକ ମାଲିକାଣୀର ଲୁଗା ଧୋଉଛି। 17 ବର୍ଷର ଟୋକା ଲୁଗା ଧୁଆ ସରିଲା କି ନାହିଁ, ଘର ଝାଡୁ କରୁଛି, ବାଥରୁମ ଘର ଧୋଉଛି। ଏଇ ଟୋକାକୁ ଚାକର ଭାବରେ ମୁଁ ଦେଖିଥିଲି। 30 ବର୍ଷ ବୟସରେ ଏଇ ଟୋକା ସେ ଦେଶର ପ୍ରଧାନମନ୍ତ୍ରୀ ହେଇଯାଇଛି। ଏଇ ଟୋକାର ନାଁ ହେଉଛି
ଜୋସେଫ।
ବାସନ ମାଜିବା ଲୋକର ରୂପ ଅଲଗା, ପ୍ରଧାନମନ୍ତ୍ରୀ ହେବା ଲୋକର ରୂପ ଅଲଗା। ସଦାପ୍ରଭୁ ରୂପ ବଦଳାନ୍ତି, ସଦାପ୍ରଭୁ ରୂପ। ମୁଁ ଘରେ ଥିଲାବେଳେ ଶୀତ ଦିନରେ ସ୍କୁଲ ନ ଯାଇକି ଧାନ ଲୁଣକାକୁ ଯିବା। ଲୁଣକା ଜାଣୁଛ? ହଁ। ସେ ନୂଆ ଧାନ ଆଣିଲେ ଏକା ପିଠା ହେବ, ନହେଲେ ହେବ ନାହିଁ। ସ୍କୁଲ ଛୁଟି କରିକି ବର୍ଷା ଦିନରେ ରୋଇବାକୁ ଯିବା। ବିଶ୍ୱାସ ଲାଗୁଛି? ଲାଗିବ ନାହିଁ ଏବେ ଦେଖିଲେ। ଅଣ୍ଟା ଏମିତି ଉଠିଥିବ, ମୁଣ୍ଡ ତଳକୁ ହେଇଥିବ, ରୁଆ ଚାଲିଥିବ, 6 ଟଙ୍କା ମାତ୍ର କୁଲି। ସେଟା ଗୋଟେ ଅଲଗା ରୂପ ଥିଲା, ଏଇଟା ଗୋଟେ ଅଲଗା ରୂପ। ପରମେଶ୍ୱର ରୂପ ବଦଳାନ୍ତି। Praise the Lord. Hallelujah. ଓ ବାଇବଲରେ ଯେତେ ଲୋକକୁ ଦେଖିବ, ସମସ୍ତଙ୍କ ରୂପ ବଦଳିଛି। ପ୍ରଭୁଙ୍କର ଯେତେ ଲୋକକୁ ଦେଖିବ, ଏ ଆଜ୍ଞାକୁ ଆପଣ ଦେଖୁଛନ୍ତି, ଆପଣ କହିଲେ ମତେ ବି କହିବା ପାଇଁ ଭଲ ଲାଗୁନାହିଁ, ଆଜ୍ଞା ଭିକ ମାଗୁଥିଲେ। କହିବାକୁ ଭଲ ଲାଗୁନି ଏ ଶବ୍ଦ। ଏ ଶବ୍ଦ ନାହିଁ। ମା ବାପା ଛାଡ଼ିଦେଲେ, ଭାଇ ଭଉଣୀ ଛାଡ଼ିଦେଲେ, ସେ ରାସ୍ତାରେ ଭିକ ମାଗୁଥିଲେ। କିନ୍ତୁ ଆଜି ତାଙ୍କ ଅଣ୍ଡରରେ 15ଟା ସେବକ। ପରମେଶ୍ୱର ରୂପ ବଦଳାନ୍ତି। ଯଦି କେହି ଚାହୁଁଛ ତୁମର ଭବିଷ୍ୟତର ତୁମର ଛବି ଅଲଗା ହେଉ, ପ୍ରଭୁଙ୍କ ହାତରେ ରୁହ। ତୁମର ଅତୀତକୁ ଦୁନିଆ ଖରାପ କରିଦେଇଛି, ତୁମେ ନିଜେ ଖରାପ କରିଦେଇଛ, ତୁମ ଗାଁ ଲୋକ, ତୁମ ପରିବାର ଲୋକ, ତୁମ ସାଙ୍ଗସାଥି ଖରାପ କରିଦେଇଛନ୍ତି, କିଛି କଥା ନାହିଁ। ଏ ଖରାପ ମାଟି ପ୍ରଭୁଙ୍କ ହାତରେ ରହୁ, ସମର୍ପିତ ହେଇଯାଉ।
ପ୍ରଭୁଙ୍କ ହାତରେ ଦିଅ, ସେ ତାହାକୁ ବଦଳାଇବେ। ଏମିତି ଗଢ଼ିବେ ଯେ ଭବିଷ୍ୟତରେ ତୁମର ରୂପ ପ୍ରଭୁଙ୍କ ଦ୍ୱାରା ଗଢ଼ା ହେଇଯିବ।
Praise the Lord.
Praise the Lord. Hallelujah.
Hallelujah.
ଆଉ ଗୋଟେ ପିଲା ସକାଳୁ ଉଠୁ ଉଠୁ ବ୍ରଶ ମଧ୍ୟ କରିନାହିଁ, ଦାନ୍ତ କାଠି ବି ଘଷି ନାହିଁ, ପାହାନ୍ତିଆ 4ଟା ବେଳେ ତାକୁ ଉଠିବାକୁ ପଡ଼ିବ। ଉଠୁ ଉଠୁ ଏମିତି ହେଇକି ଟୁଡୁଙ୍ଗ ଟଡଙ୍ଗ ଟୁଡୁଙ୍ଗ ଡଡଙ୍ଗ ଟୁଡୁଙ୍ଗ ଡଡଙ୍ଗ ଶବ୍ଦ ହେଇକି ମେଣ୍ଢାମାନଙ୍କୁ ନେଇକି ଯାଉଛି। ସେ ପିଲାକୁ ମୁଁ ଭଲରେ ଦେଖିଲି, ତାର ବୟସ ବେଶୀ ନାହିଁ, 16-17 ବର୍ଷ ଥିଲା। 30 ବର୍ଷ ବେଳକୁ ଦେଖିଲା ବେଳକୁ ସେ ପିଲା ରାଜା ହେଇଯାଇଛି। Praise the Lord. Hallelujah. ଏପଟେ ସେନାପତି, ଏପଟେ ମନ୍ତ୍ରୀ, ଏପଟେ ସହସ୍ର ସହସ୍ର ସୈନ୍ୟ, ପୁରା ଦେଶ ତା ହାତରେ। ସଦାପ୍ରଭୁ ରୂପ ବଦଳାଇଲେ। କିଏ ସେ? ପ୍ରଭୁଙ୍କ ଲୋକମାନେ, ଜଣେ ମାଛ ଧରୁଛି କଛା, ବେଶୀ ନାହିଁ, 3.5 ବର୍ଷ ପରେ ତା ରୂପ ବଦଳି ଯାଇଛି। ଯେ କେହି ପ୍ରଭୁଙ୍କ ହାତରେ ରହିବ, ପୁଅ ହେବ ଝିଅ ହେବ, ପ୍ରଭୁ ତୁମକୁ ବଦଳାଇବେ। ତୁମର ଅତୀତ ଯାହା ଥିଲା କିଛି କଥା ନାହିଁ। ଆପଣମାନେ ବେନି ହିନ୍କୁ ଜାଣନ୍ତି? ବେନି ହିନ୍କୁ ଯିଏ ପ୍ରଭୁଙ୍କ ନିକଟକୁ ଆଣିଥିଲା ତାକୁ ଜାଣନ୍ତି? ସେ କିଏ ଥିଲା? ସେ ଜଣେ ସ୍ତ୍ରୀ ଲୋକ ଥିଲା। ସେ ସ୍ତ୍ରୀର ନାଁ ହେଉଛି କ୍ୟାଥରିନ୍ କୁଲମ୍ୟାନ। ଜଣେ ସ୍ତ୍ରୀ ଲୋକ ବେନି ହିନ୍କୁ ପ୍ରଭୁଙ୍କ ଠାରୁ ବଢ଼ାଇଲା। ଆଉ ଏ କ୍ୟାଥରିନ୍ କୁଲମ୍ୟାନର ଜୀବନ କେମିତି ଜାଣନ୍ତି? ଗୋଟିଏ ସ୍ୱାମୀ ଥାଉ ଥାଉ ଆଉ ଗୋଟେ ସ୍ୱାମୀ କରିଥିଲା। ହେଲେ ସେ ସବୁ ତାର ପୁରୁଣା ଜୀବନରେ ହେଇଛି। ପ୍ରଭୁଙ୍କୁ ଜାଣିବା ପୂର୍ବରୁ ଜଣେ କେତେଟା ସ୍ୱାମୀ କଲା, କେତେଟା ସ୍ତ୍ରୀ କଲା, କଣ କଲା, ସେଇଟା ତ ପ୍ରଭୁ ତ ସେମିତି କୁମ୍ଭାର ଆଜ୍ଞା, ଖରାପ ଠାରୁ ଖରାପ ମାଟିକୁ ଆଜ୍ଞା ସେ ବାଛିଥାନ୍ତି। କ୍ୟାଥରିନ୍ କୁଲମାନ ଯେତେବେଳେ ମାଇଟି ପାୱାରଫୁଲ ସେବା ଆରମ୍ଭ କଲେ, ଜଣେ ଆସିଗଲା, "ଏ କ୍ୟାଥରିନ୍, କଣ କରି ଧାର୍ମିକ ଦେଖେଇ ହଉଛୁ ଦୁଇ ଦୁଇଟା ସ୍ୱାମୀ କରିକି?" ସେ କହିଲା, "ସରି, ମୁଁ ଜାଣିନାହିଁ, ଜାଣିନାହିଁ।" ହଁ, सोट चूहा खाते बिल्ली चली हंसको। ମୁଁ ଜାଣିନି। ଦୁଇଟା ସ୍ୱାମୀ କରିବାଟା ଜାଣିଥିଲୁ, ଏବେ ତୁ ଜାଣିନେବୁ? ନାଇଁ, କ୍ଷମା କରିବେ, ମୁଁ ଜାଣିନାହିଁ। ଆପଣ କାହା କଥା କହୁଛନ୍ତି? ମୁଁ କ୍ୟାଥରିନ୍ କୁଲମାନ କଥା କହୁଛି। ଆଉ ତୁ ସେଇ? ନାଇଁ ଆଜ୍ଞା, ଆପଣ ଯୋଉ କ୍ୟାଥରିନ୍ କୁଲମାନ ଝିଅ କଥା କହୁଛନ୍ତି, ସେ ମରିଯାଇଛି। ସେ ନାଇଁ ମୁଁ, ସେ ପୁରୁଣା କ୍ୟାଥରିନ୍ ମରିଯାଇଛି। ଖ୍ରୀଷ୍ଟଙ୍କ ଠାରେ ମୁଁ ନୂଆ ଅଟେ। ମୋର ପୁରାତନ ଜୀବନରେ ମୁଁ ସ୍ୱାମୀ କରିଥିଲି ଦୁଇଟା। ପ୍ରଭୁଙ୍କ ପାଇଲା ପରେ କେବଳ କେବଳ ପ୍ରଭୁଙ୍କ ପାଇଁ ମୁଁ ବଞ୍ଚୁଛି। କହିବାର ପଏଣ୍ଟ କଣ? ଜଣଙ୍କର ଜୀବନ ଅତୀତରେ ଯେତେ ଖରାପ ହେଇଥାଉ ନା କାହିଁକି, ଜାଣି ଜାଣିକି ଖରାପ କଲେ ହେବ ନାହିଁ ନା। ଯେ ପିଲାମା କହିଲା, ଯେତେ ଖରାପ ହେଲେ ବି ପ୍ରଭୁ ଗଢ଼ିବେ ବୋଲିକି ଯାଇକି ଜବରଦସ୍ତି ଖରାପ କରିବ ନାହିଁ ହେଲା। କେତେ ଲୋକ ବାକ୍ୟକୁ ଏମିତି ମଧ୍ୟ ବୁଝିବା ଲୋକ ଅଛନ୍ତି। ଆପଣଙ୍କ ଜୀବନ ଯଦି ଦୁର୍ଭାଗ୍ୟବଶତଃ ଖରାପ ହେଇଯାଇଛି, ତଥାପି ପ୍ରଭୁଙ୍କ ହାତରେ ନିଜକୁ ଦେବ, ସେ ତୁମକୁ ଗଢ଼ିପାରିବେ। Hallelujah.
Hallelujah.
Praise the Lord.
Praise the Lord.
ନାମ ବଦଳିଲା, ରୂପ ବଦଳିଲା ଏ ହାଣ୍ଡିର। ତୃତୀୟ ହେଲା, ଏହାର ମୂଲ୍ୟ ବଦଳିଗଲା। ମାଟିକୁ ଆଣି ବିକିଲେ ବେଶୀ ଦାମ ହେବ ନା ହାଣ୍ଡିକୁ ବିକିଲେ ବେଶୀ ଦାମ ହେବ? ପରମେଶ୍ୱରଙ୍କ ହାତରେ ରୁହ ପିଲାମାନେ, ପ୍ରଭୁ ତୁମକୁ ଏତେ ମୂଲ୍ୟବାନ ବନେଇଦେବେ ଯେ ଲୋକେ ତୁମକୁ ଶସ୍ତାରେ କେବେ ନେବେ ନାହିଁ, କେବେ ନେବେ ନାହିଁ। ମୂଲ୍ୟବାନ। ଦ୍ୱିତୀୟ କରିନ୍ଥୀ 7ର 22-23ରେ ଲେଖା ଅଛି, ତୁମେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ। ବିଶେଷ ମୂଲ୍ୟରେ। ପ୍ରଥମ କରିନ୍ଥୀ 7ର 22 ପଢିବା ଦରକାର। ଚତୁର୍ଥ ପରିବର୍ତ୍ତନ କଣ ହେଲା? ଏହାର ସ୍ଥାନ ବଦଳିଗଲା। ପୂର୍ବେ ଗୋଟେ ଖରାପ ଜାଗାରେ ମାଟିରେ ପଡ଼ିଥିଲା, ଆଉ ୟା ଉପରେ ପଶୁ ପକ୍ଷୀ ମଣିଷ ଯାଇକି ଚଲା ବୁଲା କରୁଥିଲେ, ୟାର କିଛି କାମ ଆସୁନଥିଲା। ଯେତେବେଳେ ଗଢ଼ାଗଲା, ଏବେ ଇଏ ଅନେକ ଉତ୍ତମ ଜାଗାରେ ରହୁଛି, ସ୍ଥାନ ବଦଳି ଯାଇଛି। ପ୍ରଭୁ ଆପଣଙ୍କର ସ୍ଥାନ ବଦଳାଇବେ।
ଚାହୁଁଛନ୍ତି ସ୍ଥାନ ବଦଳୁ ବୋଲି? Hallelujah, hallelujah. ବନ୍ଦୀ ଗୃହରୁ, ମେଷ ପାଳକମାନଙ୍କ ପଲରୁ ସିଂହାସନକୁ ଯିବା। ପ୍ରଭୁ ସ୍ଥାନ ବଦଳାଇବେ, ପ୍ରଭୁ ତୁମର ନାମ ବଦଳାଇବେ, ପ୍ରଭୁ ତୁମର ରୂପ ବଦଳାଇବେ ଆଉ ମୂଲ୍ୟ ବଦଳାଇବେ, ଶେଷରେ ତୁମର କାମ ବଦଳାଇବେ। ମାଟି କିଛି କାମରେ ନଥିଲା, କିନ୍ତୁ ହାଣ୍ଡି ବହୁତ କାମରେ ଆସିଲା। ମୋର କହିବାର ଭାବ ଏଇ, ପ୍ରଭୁଙ୍କ ହାତରେ ରୁହ। ହାତରେ ରହିବାର ଅର୍ଥ ହେଉଛି ପ୍ରଭୁଙ୍କ ଅଧୀନରେ ରୁହ। ତାଙ୍କୁ ଅନୁମତି ଦିଅ, ସୁଯୋଗ ଦିଅ ତୁମ ଜୀବନରୁ ପାପ ଦୂର କରିବା ପାଇଁ। ତାହେଲେ ସେ ତୁମକୁ ଯଥା ସମୟରେ, ନିଶ୍ଚୟ ଯଥା ସମୟରେ ତୁମକୁ ସେ କରିବେ। ଆଉ ତୁମର ନାମ, ମୂଲ୍ୟ, ସ୍ଥାନ, ରୂପ, କର୍ମ ସବୁ ବଦଳିଯିବ। ଲୋକେ ଦେଖି କହିବେ, ଆଶ୍ଚର୍ଯ୍ୟ। ଆସନ୍ତୁ, ଚକ୍ଷୁ ବନ୍ଦ କରିବା। ହାଲେଲୁୟା।